ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ଯିଏକି ଶୁକ୍ରବାର ଦିନ ବ୍ରହ୍ମପୁରରେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରି ଯାହା କହିଛନ୍ତି ତାହା ସବୁ ସତ କଥା। କିନ୍ତୁ ଗଞ୍ଜାମରେ ଯେତେବେଳେ କୋଭିଡ଼-19ର ପ୍ରକୋପ ବଢ଼ୁଥିଲା, ସେହି ସମୟରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜର ଭାବି ସମୁଦିଙ୍କ ସହ ବୁଲି ମଉଜ ମଜଲିସ କରୁଥିଲେ। ତାପରେ କିନ୍ତୁ ଚିଠି ଲେଖିଲେ ଓ ମନ୍ତବ୍ୟ ଦେଲେ ଯେ ଆମକୁ କେହି ପଚାରୁନାହାନ୍ତି ସାର୍। ଜଣେ ବିଧାୟକ ଜନସାଧାରଣଙ୍କ ସମସ୍ୟାକୁ ନିଜେ ବୁଝିବା କଥା, ଏଠି ସେ ଫାଙ୍କି ଦେବାକୁ ବସିଥିଲେ। ତେଣୁ ଯାହା ପାଣ୍ଡିଆନ କହିଛନ୍ତି ତାହା ସବୁ ସତ କଥା। ବର୍ତ୍ତମାନ 3-4 ବର୍ଷ ହେବ ସେ ନୀରବ ରହିଛନ୍ତି। ଜନସାଧାରଣଙ୍କ କୌଣସି ସମସ୍ୟାର ସମାଧାନ କରିନାହାନ୍ତି। ବିଧାୟକ ପାଣ୍ଠି ବି କିଛି ଦେଇନାହାନ୍ତି। ଏବେ ଯେଉଁ ବାହାରିକି ଲୋକଙ୍କ ପାଇଁ କାମ କରିବା କଥା କହୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ ବୋଲି ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି, ଜନସାଧାରଣଙ୍କୁ ଭେଟି ସମସ୍ୟା ମଧ୍ୟ ବୁଝୁଛନ୍ତି। ତେଣୁ ଏଥିରେ ସମସ୍ତେ ସହଯୋଗ କରିବା କଥା। କିନ୍ତୁ କାଲି ଶୁକ୍ରବାର ଯିଏକି ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଛନ୍ତି। ଭଲ କାମକୁ ଯେହେତୁ ପ୍ରଦୀପ ପାଣିଗ୍ରାହୀ ବିରୋଧ କଲେ, ତେଣୁ ଲୋକଙ୍କ ଆକ୍ରୋଶର ପ୍ରତିଫଳନ କାଲି ଦେଖିବାକୁ ମିଳିଲା। ସତକଥା କହିଲେ କିଛି ଅସୁବିଧା ହେବ ନାହିଁ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ଯିଏ ଯିଏ ହୁଅନ୍ତୁ ନା କାହିଁକି, ସତ କହିଲେ ଅସୁବିଧା କିଛି ନାହିଁ। ଯେଉଁଟା ନ୍ୟାୟ, ଯେଉଁଟା ଲୋକ ଜାଣିବା କଥା, ତାକୁ ପାଣ୍ଡିଆନ କହିଛନ୍ତି। ସତ କଥା ଯିଏ କେହି କହିଲେ ବି ଚଳିବ। ଯେଉଁଟା କହିଛନ୍ତି ନୀତିଗତ ଭାବେ କହିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ଜନ ଅସନ୍ତୁଷ୍ଟ ଥିବାରୁ କାଲି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯାହା ବିରୋଧ ବ୍ୟବସ୍ଥା ହୋଇଛି, ତାହା ଗଣତାନ୍ତ୍ରିକ ପ୍ରକ୍ରିୟାରେ ହୋଇଛି। ଯାହା ଘଟିଲା ତାହା ଜନ ଅସନ୍ତୁଷ୍ଟର ପ୍ରତିଫଳନ ଘଟିଲା। ତେବେ ପୋଲିସ ଆଗକୁ ଆକ୍ସନ ନେଇପାରେ, ସେଇଟା ପୋଲିସ କହିବ। ତେଣୁ ଆମେ କିଛି କହିପାରିବୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଦୟାକରି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।